କଖାରୁ ଫୁଲ ସବୁ ଆସିଯାଇଛି। ଆଜି ରୋଷେଇ କରିବା ତ ଖାଇବା ହେବ ପଖାଳରେ। ଗରମରେ କ'ଣ ହେଉଛି, ଆଗକୁ ଆଗକୁ ଭିଡ଼ିଓଟା ଦେଖନ୍ତୁ କ'ଣ ହେଉଛି। ବୋଉ ସବୁ ସକାଳୁ ସକାଳୁ ବାଡ଼ି ଜିନିଷ ନେଇ ଆସିଛନ୍ତି। ଏଠି କଖାରୁ ଫୁଲକୁ କାଟିକି ପୁରା ଛୋଟ ଛୋଟ କରିକି ତା ନାଡ଼ି ଫାଡ଼ି ସବୁ ଦେଇଦେଇଛନ୍ତି। ଏଠି ମୁଁ ମସଲା ବାଟିକି ରଖିଦେଇଛି। ଆଳୁ ବି ଛୋଟ ଛୋଟ କରିକି କଟା ହେଇଯାଇଛି। ଏଠି ସୁଜୁନା ଶାଗ ନେଇ ଆସିଛନ୍ତି, ବାଡ଼ିରୁ ଗୋଟେ ଛୋଟ ଆମ୍ବ ପଡ଼ିଥିଲା ନେଇ ଆସିଛନ୍ତି। ଏଠି ନଡ଼ିଆ କରିକି ବୋଉ ରଖିଦେଇଛନ୍ତି। ଆଜି ସୁଜୁନା ଶାଗରେ ନଡ଼ିଆ ପଡ଼ିକି ଭଜା ହେବ। ଆଜି ସକାଳୁ ସକାଳୁ ପୁରା ବାଡ଼ି ଜିନିଷର ହେବ ଖାଇବା।
ଦେଖନ୍ତୁ, ଆମର ଏଠି ମସଲା ପଡ଼ୁଛି କୋଉଥିରେ?
ଦେଖନ୍ତୁ, ଆମର ମସଲା ହେଇକି ଆଳୁ ପୁରା ସବୁ ସିଝିଗଲାଣି ଆଳୁ ଗୁଡ଼ା। ତ ଏବେ ଫୁଲଟା ପକେଇଦେବା। ଫୁଲ ସବୁ କଟା ହେଇକି ଯେଉଁ ଥିଲା, ତାକୁ ଭଲ ଭାବେ ଧୋଇକି ପକେଇଦେବା। ତ ଏବେ ସେଥିରେ ଟିକେ ବଢ଼ି ପକେଇଦେବା।
ବଡ଼ି ପକେଇକି ତାକୁ ଚୁନ ଚୁନ କରିଦେବା।
ଟମାଟୋ ମଧ୍ୟ ମୁଁ ପକେଇଛି। ଆପଣ ଚାହିଁଲେ ଟମାଟୋ କିମ୍ବା ତେନ୍ତୁଳି ବି ପକେଇ ପାରିବେ, ଖଟା ପାଇଁ, ଟିକେ ଅଳ୍ପ ଖଟା ପାଇଁ। ହଁ, ସୁଜୁନା ଶାଗ ନଡ଼ିଆ ପଡ଼ିକି ଭଜା ହେଇଯିବ। ପ୍ରିନ୍ସି ତାର ଏଠି ବୋଉଙ୍କ ପଛ ଯାଇକି ଶୋଇଛି। ଆମର ସକାଳୁ ସକାଳୁ ସବୁ ବସିଗଲେ ଖାଇବା ପାଇଁ। ଏଠି ପଖାଳ ଝିଅ ଖାଇବ, ତା ସାଙ୍ଗକୁ ହେଇଛି ପୋଟଳ ଦଳା, କଖାରୁ ଫୁଲ ମସଲା ଆଉ ଶାଗ ଭଜା, ବାରମଜା। ବୋଉ ଖାଉଛନ୍ତି ଏଠି ରୁଟି, ଇଏ ଖାଉଛି ପଖାଳ। ହଁ।
ଚିଙ୍ଗୁଡ଼ି, ଆଳୁ ତରକାରୀ, ଭାତ, ପୋଇ ଚିଙ୍ଗୁଡ଼ି। ଆମର ଆଜି ସବୁ ଚିଙ୍ଗୁଡ଼ି ଉପରେ ଆଇଟମ୍ ହେଇଛି ନା ଆମା? ସବସ୍କ୍ରାଇବ୍ କରିବା କ'ଣ? ସବସ୍କ୍ରାଇବ୍ କର। ହଁ।
ଭିଡ଼ିଓ ଟିକେ ଦେଖ।
ହଁ, ଭଲ ଲାଗିଥିଲେ କମେଣ୍ଟ କରିବେ।